ହ୍ୟାଲୋ ଏଭ୍ରିୱାନ୍, ଦେଖନ୍ତୁ, ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଗଲା ବହୁତ ବଡ଼ ସ୍କଲାରସିପ୍, ଯେଉଁ ସ୍କଲାରସିପ୍ରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ 18,000 ଟଙ୍କା ମିଳିବ। ତ ଯେଉଁ ସ୍କଲାରସିପ୍ ମୁଁ ଆପଣମାନଙ୍କୁ କହୁଛି, କେଉଁ ସ୍କଲାରସିପ୍, ତୁମେମାନେ କିପରି ଆପ୍ଲାଏ କରିବ, ଡକୁମେଣ୍ଟ କ'ଣ କ'ଣ ଲାଗୁଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ସମ୍ପୂର୍ଣ୍ଣ ବିଷୟରେ ଚାଲନ୍ତୁ ଆଜିର ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ହେଲେ ତା ପୂର୍ବରୁ ଯଦି ତୁମେମାନେ ଚ୍ୟାନେଲ୍ ନୂଆ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିଦିଅ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଦେଖିପାରିବ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ଏଇ ସ୍କଲାରସିପ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ଅଫିସିଆଲ ୱେବସାଇଟ୍କୁ ଚାଲି ଆସିବେ। ଅଫିସିଆଲ ୱେବସାଇଟ୍କୁ ଚାଲି ଆସିଲା ପରେ ଦେଖନ୍ତୁ, ଏମିତି ତଳକୁ ଯିବେ। ତଳକୁ ଗଲା ପରେ ଏଇଠି ଦେଖ, ସମସ୍ତ ସ୍କଲାରସିପ୍ ଗୁଡ଼ିକ ଶୋ କରୁଛି। ତ ଏଇଠି ଦେଖ ପିଲାମାନେ, ରହିଛି ନା ଭ୍ୟୁ ମୋର୍, ଠିକ୍ ଅଛି। ତ ଯେଉଁ ଭ୍ୟୁ ମୋର୍ ରହିଛି, ତାରି ଉପରେ ତୁମେମାନେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଇଠି ଦେଖ ନା ସ୍କଲାରସିପ୍, ସମସ୍ତ ସ୍କଲାରସିପ୍ ଗୁଡ଼ିକ ଏଇଠି ଆସିଯିବ, ଯାହାକି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ରହିଛି, ଠିକ୍ ଅଛି। ତ ପିଲାମାନେ ଦେଖ, ମୁଁ ଯେଉଁ ତୁମକୁ ସ୍କଲାରସିପ୍ଟି କହୁଛି, ସେ ସ୍କଲାରସିପ୍ କେବଳ ଗାର୍ଲସ ଚାଇଲ୍ଡ ମାନେ ଗାର୍ଲସ ମାନେ ଆପ୍ଲାଏ କରିପାରିବେ। ସମସ୍ତ ଝିଅମାନଙ୍କୁ ମିଳିବ 18,000 ଟଙ୍କା। ତ ତୁମେମାନେ କିପରି ଆପ୍ଲାଏ କରିବ, ତୁମର ଯେଉଁ ଡକୁମେଣ୍ଟ ଗୁଡ଼ିକ କ'ଣ କ'ଣ ଲାଗୁଛି, ଠିକ୍ ଅଛି, ସମ୍ପୂର୍ଣ୍ଣ ବିଷୟରେ ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖ। ତ ଦେଖ, ସୁଦକ୍ଷା ଫର୍ ଗାର୍ଲସ ଚାଇଲ୍ଡ ସ୍କଲାରସିପ୍ ରହିଛି। ଲାଷ୍ଟ ଡେଟ୍ ରହିଛି 5 ଅକ୍ଟୋବର 2024। ବହୁତ କମ୍ ଦିନ ରହିଛି। ତୁମେମାନେ ଅତି ସହଜରେ ଆପ୍ଲାଏ କରିପାରିବ। ସମ୍ପୂର୍ଣ୍ଣ ପ୍ରୋସେସ୍ କହିବି। ତ ଦେଖ ପିଲାମାନେ, ଏଇଠି ତଳକୁ ଗଲା ପରେ ଏଇଠି ରହିଛି ଦେଖ ଭ୍ୟୁ ଡିଟେଲ୍ସ, ଠିକ୍ ଅଛି। ତ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖ, ସ୍କଲାରସିପ୍ର ସମସ୍ତ ଡିଟେଲ୍ସ ଶୋ କରିଯିବ। ଦେଖ, ଡିପାର୍ଟମେଣ୍ଟ ରହିଛି Skill Development and Technical Educational Department ରହିଛି। ସ୍କିମ୍ ରହିଛି କି ସୁଦକ୍ଷା ଫର୍ ଗାର୍ଲସ ଚାଇଲ୍ଡ ସ୍କଲାରସିପ୍। ତ ଏକାଡେମୀ ଇୟର୍ ଦେଖ ପିଲାମାନେ ରହିଛି 2024-25 ଏକାଡେମୀ ଇୟର୍ ରହିଛି। ତ ତୁମେମାନେ କିପରି ଆପ୍ଲାଏ କରିବ, କ'ଣ ରହିଛି ଏହାର ଏଲିଜିବିଲିଟି କ୍ରାଇଟେରିଆ ଦେଖ। କ୍ୟାଟାଗୋରୀ ରହିଛି ଜେନେରାଲ, SC, ST, OBC, SEBC। ସମସ୍ତ କ୍ୟାଟାଗୋରୀର ଛାତ୍ରଛାତ୍ରୀମାନେ ଏଇ ଯେଉଁ ସ୍କଲାରସିପ୍ ଆପ୍ଲାଏ କରିପାରିବେ। କ୍ଲାସ୍ କୋର୍ସ ଦେଖ ରହିଛି ନା ITI, ତ ଡିପ୍ଲୋମା, ସମସ୍ତ କୋର୍ସ ଗୁଡ଼ିକ ଯେଉଁ ରହିଛି, ମାନେ ଆପ୍ଲାଏ କରିପାରିବେ ଏଇ ଯେଉଁ ସ୍କଲାରସିପ୍, ଠିକ୍ ଅଛି। ତ ଡକୁମେଣ୍ଟ ଗୁଡ଼ିକ କ'ଣ ଲାଗୁଛି ନା ଆଧାର କାର୍ଡ଼, ଇନକମ୍ ସାର୍ଟିଫିକେଟ୍ ପ୍ୟାରେଣ୍ଟସର, ତାପରେ ତୁମର ଯେଉଁ ପାସବୁକ୍, କପି ଅଫ୍ ପାସବୁକ୍ ଲାଗୁଛି। ତାପରେ ତୁମର ଲାଗୁଛି ପିଲାମାନେ ଦେଖ IFSC code, passport size photo, ତାପରେ ତୁମର ସେଲ୍ଫ ଡିକ୍ଲାରେସନ୍ ଫର୍ମ ଲାଗିବ। ତାପରେ ତୁମର ଦେଖ ଲାଗିବ ଷ୍ଟୁଡ଼େଣ୍ଟ ID card, ଠିକ୍ ଅଛି। ତାପରେ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ର ମାର୍କସିଟ୍ ମଧ୍ୟ ଲାଗିବ, ଠିକ୍ ଅଛି ଭାଇ। ତ ତୁମେମାନେ ଏଇସବୁ ଡକୁମେଣ୍ଟ ଗୁଡ଼ିକ ପ୍ରଥମେ ରଖିଦିଅ, ବାହାର କର, ତାପରେ ତୁମେ ଏଇ ସ୍କଲାରସିପ୍ ଆପ୍ଲାଏ କରିପାରିବ। ତ ଦେଖ, ଏଇ ଯେଉଁ ସ୍କଲାରସିପ୍ରେ ତୁମମାନଙ୍କୁ ମିଳୁଛି ନା 18,000 ଟଙ୍କା, ଠିକ୍ ଅଛି। ତ 18,000 ଟଙ୍କା ଗାର୍ଲସ ଚାଇଲ୍ଡମାନଙ୍କୁ ମିଳୁଛି। ତ ଏହାର ଦେଖ ଯେଉଁ ଗାଇଡ଼ଲାଇନ୍ ରହିଛି, ତ ଆମେମାନେ ଏଇ ଯେଉଁ ଗାଇଡ଼ଲାଇନ୍ ଉପରେ ଯଦି କ୍ଲିକ୍ କରିବା, PDFଟି ଡାଉନଲୋଡ଼୍ ହେଇଯିବ। ତ PDFଟି ଆମେ ଦେଖ ଡାଉନଲୋଡ଼୍ ହୋଇସାରିଛି, ଓପନ୍ କରିବା ଆମେ, ଠିକ୍ ଅଛି। ତ PDFଟି ଓପନ୍ ହେଲା ପରେ ଦେଖ ପିଲାମାନେ, ଏଇଠି ରହିଛି ନା ସ୍କଲାରସିପ୍ର ସମସ୍ତ ଡିଟେଲ୍ସ PDFରେ ତୁମେମାନେ ପାଇପାରିବ, ଠିକ୍ ଅଛି। ତ ଏଇ ଯେଉଁ ସ୍କଲାରସିପ୍ ଦେଖ, ତୁମର ଅତି ସହଜରେ ଆପ୍ଲାଏ କରିବ। କିପରି ଆପ୍ଲାଏ କରିବ ଦେଖ, ଏଇଟା ରହୁଛି ତୁମର ଯେଉଁ ସେଲ୍ଫ ଡିକ୍ଲାରେସନ୍ ଫର୍ମ କହୁଥିଲି। ସେଲ୍ଫ ଡିକ୍ଲାରେସନ୍ ଫର୍ମ ଡାଉନଲୋଡ଼୍ କରିକି ପ୍ରିଣ୍ଟ କରିବ। ତାପରେ ତୁମର ସମସ୍ତ ଏଠି ଫିଲ୍ଅପ୍ କରିବ, ନେମ୍ ଅଫ୍ the applicant, ତାପରେ ଫାଦର୍ସ ନେମ୍, ତାପରେ ତୁମର ଯେଉଁ ଆକାଉଣ୍ଟ ବ୍ରାଞ୍ଚ, ତାପରେ ରେଜିଷ୍ଟ୍ରେସନ୍ ନମ୍ବର, କ୍ୟାଟାଗୋରୀ, ଏସବୁ, email ID, mobile number, Aadhaar number, bank name, ସମସ୍ତ ଗୁଡ଼ିକ ଫିଲ୍ଅପ୍ କରିବ। ସିଗ୍ନେଚର୍ ଏଇଠି କରିବ। ଆଉ ଏଇଟା ହେଉଛି ସେଲ୍ଫ ଡିକ୍ଲାରେସନ୍ ଫର୍ମଟି। ତାପରେ ଆମେ ଦେଖିବା କି ଏଇ ଯେଉଁ ସ୍କଲାରସିପ୍ ତୁମେମାନେ କିପରି ଆପ୍ଲାଏ କରିପାରିବ, ଠିକ୍ ଅଛି। ତ ପିଲାମାନେ, ଏଇଠି ଦେଖ, ଯେଉଁ ସୁଦକ୍ଷା ଫର୍ ଗାର୍ଲସ ଚାଇଲ୍ଡ ସ୍କଲାରସିପ୍ ରହିଛି, ତ ଏଇଠି ରହିଛି ଦେଖ ଆପ୍ଲାଏ ନାଉ, ଠିକ୍ ଅଛି। ତ ଆପ୍ଲାଏ ନାଉ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖ ଲଗ୍ଇନ୍ କରିବା ପାଇଁ କହୁଛି। ତ ତୁମେମାନେ ଯଦି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିଛ, ତ ତୁମେମାନେ ଲଗ୍ଇନ୍ କରିବ। ଯଦି ତୁମେମାନେ ରେଜିଷ୍ଟ୍ରେସନ୍ କରିନାହ, ତ ଏଇଠି ଦେଖ ଯେଉଁ ରେଜିଷ୍ଟର ନାଉ ଯେଉଁ ରହିଛି, ତାରି ଉପରେ ତୁମେମାନେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏମିତି ତଳକୁ ଯିବ। ତଳକୁ ଗଲା ପରେ ପିଲାମାନେ ଏଇଠି ବକ୍ସରେ ଟିକ୍ କରିବ। ଦେଖ, ବକ୍ସରେ ଟିକ୍ କଲା ପରେ ପ୍ରୋସିଡ଼୍ ଉପରେ କ୍ଲିକ୍ କରିବ। ପ୍ରୋସିଡ଼୍ ଉପରେ କ୍ଲିକ୍ କଲା ପରେ ଅତି ସହଜ ଉପରେ ତୁମେ ଆପ୍ଲାଏ କରିପାରିବ। ଦେଖ, ଏଣ୍ଟର your Aadhaar number ରହିଛି, ତ ଆଧାର ନମ୍ବର ଦେବ, ଗେଟ୍ OTP ଉପରେ କ୍ଲିକ୍ କରିବ। ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଆଧାର କାର୍ଡ଼ରେ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ୍ ହୋଇଥିବ, ସେ ନମ୍ବରକୁ ଗୋଟେ OTP ଯିବ। ସେଇ ଯେଉଁ OTPଟି ତୁମେମାନେ ଏଇଠି ଦେବ, ସବମିଟ୍ କରିବ। ସବମିଟ୍ କଲା ପରେ ତୁମର ଯେଉଁ ଏଇଠି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ରେଜିଷ୍ଟ୍ରେସନ୍ ହୋଇଯିବ। ରେଜିଷ୍ଟ୍ରେସନ୍ ହୋଇସାରିଲା ପରେ ଏଇଠି ଦେଖ ପିଲାମାନେ, ରହିଛି ନା ତୁମର ନା ଲଗ୍ଇନ୍। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖ ରହିଛି ଷ୍ଟୁଡେଣ୍ଟ ଲଗ୍ଇନ୍। ତ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଏଇଠି ତୁମେମାନେ ଆଧାର ନମ୍ବରଟି ଦେବ। ଆଧାର ନମ୍ବରଟି ଦେଇସାରିଲା ପରେ ଗୋଟେ ତୁମେ ରେଜିଷ୍ଟ୍ରେସନ୍ କରିବା ସମୟରେ ତୁମର ଗୋଟିଏ ପାସୱାର୍ଡ଼ଟି ମାଗିଥିବ। ତ ସେଇଠି ଗୋଟିଏ ପାସୱାର୍ଡ଼ ଦେବ ଆଉ ସେଇ ପାସୱାର୍ଡ଼କୁ ଏଇଠି ତୁମେମାନେ ଏଣ୍ଟର କରିବ। ଏଣ୍ଟର କରିସାରିଲା ପରେ ଏଇଠି ଦେଖ, ତୁମର ଯେଉଁ କ୍ୟାପଚା କୋଡ଼ଟି ଶୋ କରୁଛି। ତ କ୍ୟାପଚାକୁ ତୁମେମାନେ ଏଇଠି ଦେଖ ରହିଛି ଗୋଟେ ମ୍ୟାଥ୍, ଏହାକୁ ସଲ୍ଭ କରିବ। ଏଠି ତା'ର ଆନ୍ସର୍ଟି ଦେବ। ଆନ୍ସର୍ଟି ଦେଇସାରିଲା ପରେ ତୁମେମାନେ ଲଗ୍ଇନ୍ କରିବ। ଲଗ୍ଇନ୍ କରିସାରିଲା ପରେ ତୁମେମାନେ ଅତି ସହଜରେ ସୁଦକ୍ଷା ଫର୍ ଗାର୍ଲସ ଚାଇଲ୍ଡ ସ୍କଲାରସିପ୍ ଆପ୍ଲାଏ କରିପାରିବ। ଯଦି ତୁମେମାନେ ଆପ୍ଲାଏ କରିବା କିଛି ତୁମର ଭୁଲ ହେଉଛି, ତାହେଲେ ତୁମେମାନେ କମେଣ୍ଟରେ ଜଣାଇବ। କମେଣ୍ଟରେ ନିଶ୍ଚୟ କହିବ, ଯାହାଫଳରେ ମୁଁ ତୁମକୁ ରିପ୍ଲାଏ କରିବି ଆଉ ତୁମକୁ ଆପ୍ଲାଏ କରିବାରେ ମଧ୍ୟ ସାହାଯ୍ୟ କରିବି। ଠିକ୍ ଅଛି। ତ ଯେଉଁମାନେ ଏଇ ଯେଉଁ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଚାହୁଁଛ, ଏବେ ହିଁ ଏ ସ୍କଲାରସିପ୍ ଆପ୍ଲାଏ କର, ଯାହାକି 5 ତାରିଖ ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ରହିଛି। ତ ନିଶ୍ଚିତ ଭାବରେ ସମସ୍ତ ଗାର୍ଲସ ଚାଇଲ୍ଡ ମାନେ ତୁମେମାନେ ଏଇ ଯେଉଁ ସ୍କଲାରସିପ୍କୁ ଆପ୍ଲାଏ କର ଆଉ 18,000 ଟଙ୍କା ପାଇପାରିବ। ଠିକ୍ ଅଛି। ତୁମର ମିଳୁଛି 18,000 ଟଙ୍କା ଗାର୍ଲସ ଚାଇଲ୍ଡ ସ୍କଲାରସିପ୍, ମାନେ ଏଇ ଯେଉଁ ସୁଦକ୍ଷା ଫର୍ ଗାର୍ଲସ ଚାଇଲ୍ଡ ସ୍କଲାରସିପ୍। ଠିକ୍ ଅଛି। ତ ସମସ୍ତ ଯଦି ଏଇ ସ୍କଲାରସିପ୍ ବିଷୟରେ କିଛି ବି ଡାଉଟ୍ ଥାଏ, ତାହେଲେ ମଧ୍ୟ କମେଣ୍ଟରେ ଜଣାଇବ, ମୁଁ ତୁମକୁ ଅତି ମାନେ ରିପ୍ଲାଏ କରିବି। ଠିକ୍ ଅଛି। ଆଉ ଯଦି ତୁମେମାନେ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର କୌଣସି ବି ସ୍କଲାରସିପ୍ ଆପ୍ଲାଏ କରିବାରେ କିଛି ମଧ୍ୟ ଭୁଲ ହେଉଛି, ତାହେଲେ ମଧ୍ୟ ତୁମେମାନେ କମେଣ୍ଟରେ ଜଣାଇବ। ଆଉ ଯଦି କିଛି ସ୍କଲାରସିପ୍ ତୁମମାନଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛ, ତାହେଲେ ମଧ୍ୟ ସମସ୍ତ ଛାତ୍ରଛାତ୍ରୀମାନେ କମେଣ୍ଟରେ ଜଣାଇବ। ଠିକ୍ ଅଛି। ଏସବୁ କିଛି ବି ଯଦି ଡାଉଟ୍ ଥାଏ, କମେଣ୍ଟରେ ଜଣାଇବ, ମୁଁ ତୁମକୁ ରିପ୍ଲାଏ କରିବି। ଠିକ୍ ଅଛି ଫ୍ରେଣ୍ଡସ୍, ସେୟା ଥିଲା ଆଜିର ବଡ଼ ସ୍କଲାରସିପ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଯଦି ଚ୍ୟାନେଲ୍ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିଦେବେ।